ରାଜ୍ୟସ୍ତରୀୟ ବିୟୁଟିସିଆନ ୱେଲଫେୟାର ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଲେ କେନ୍ଦ୍ରାପଡ଼ା ବିୟୁଟିସିଆନ welfare association. All Odisha ବିୟୁଟିସିଆନ welfare ଆସୋସିଏସନର କଟକଠାରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ଯୋଗଦେଲେ କେନ୍ଦ୍ରାପଡ଼ା ବିୟୁଟିସିଆନ ୱେଲଫେୟାର ଆସୋସିଏସନର 50 ଜଣ ବିୟୁଟିସିଆନ। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳର ଏହି ବିୟୁଟିସିଆନମାନେ ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବରେ ଯୋଗଦେଇ ସେଠାରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ।
ଆଜି ଆମର ହେଉଛି third annual function beauty association all ଓଡ଼ିଶାର। ଆଜି ଆମେ କେନ୍ଦ୍ରାପଡ଼ାର ସମସ୍ତ ଟିମ୍ ପୁରା ଆଶାୟୀ ଅଛୁ, ଯାଇ ସେଠି ଧୁମ୍ ମଚେଇବୁ। ପ୍ରୋଗ୍ରାମ୍ ଅଛି ଆମର ସବୁ, ସେଠି ଗେଷ୍ଟ ମାନେ ଆସୁଛନ୍ତି, ବଢ଼ିଆ ସେ ଆମକୁ ଏଠୁ ସ୍ୱାଗତ କରି କଟକ ବାଲା ବି ନେବେ ସବୁ ଟିମ୍ ବାଲାକୁ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ରହିଛି। ଆମେ କଟକରେ କେନ୍ଦ୍ରାପଡ଼ାର ଡ୍ୟାନ୍ସ ପୁରା ଧୁମ୍ ମଚେଇବୁ।
ଆମ କେନ୍ଦ୍ରାପଡ଼ା ବିୟୁଟି ଆସୋସିଏସନର ସେକ୍ରେଟାରୀ। ଆମେ ଆଜି ଆମର ତୃତୀୟ ବାର୍ଷିକ ଆନୁଆଲ୍ ଫଙ୍କସନ୍ ଆଜି ହେଉଛି କଟକର ଶାରଳା ମଣ୍ଡପରେ। ଆମେ ଆଜି ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଯାଉଛୁ ଖୁସିବାସିରେ। ଆମେ ସେଠି ଆମର ଡ୍ୟାନ୍ସ ହେବ। ଆମେ ନିଜେ ଗୋଟେ ଗେଟ୍ ଟୁଗେଦର୍ ଭଳିଆ ଭଲସେ ଓଡ଼ିଶାର ସବୁ ଜାଗାରୁ ଆଉଛନ୍ତି, ଯାହା ସହିତ କି ଆମେ ସମସ୍ତଙ୍କ ସହିତ ମିଟ୍ କରିବା ସହିତ ଆମର ବାର୍ଷିକ ପ୍ରୋଗ୍ରାମକୁ ଆମେ ତା ସହିତ ଆଲୋଚନା କରିବୁ। ଆଉ ଷ୍ଟେଜ୍ରେ ଆମେ ନିଜେ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ଗେଷ୍ଟମାନେ ବି ଆସୁଛନ୍ତି, ତାଙ୍କ ସହିତ ଆମେ ଆମର ଆସୋସିଏସନ୍ ପରିଚିତ ବି ହେବ, ଆଉ ଆମ ଆସୋସିଏସନ୍ କେମିତି ଆଗକୁ ବଢ଼ିବ ସେଇ ପ୍ରୋଗ୍ରାମ ବି ସେଠି କୁହାହେବ।
ବିୟୁଟିସିଆନମାନଙ୍କ ଏହି ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବରେ ବାର୍ଷିକ ବିବରଣୀ ପାଠ କରାଯିବା ସହିତ ବିୟୁଟିସିଆନମାନଙ୍କ ମଧ୍ୟରେ ନୃତ୍ୟ ଗୀତ ପ୍ରତିଯୋଗିତା, ବିୟୁଟି ଏକ୍ସପୋ, ବ୍ରାଇଡାଲ ପ୍ରତିଯୋଗିତା ସହିତ ସାରା ଓଡ଼ିଶାର ବିୟୁଟିସିଆନମାନେ ଆଗାମୀ ଦିନରେ କିପରି ଏକଜୁଟ ହୋଇ କାର୍ଯ୍ୟ କରିବେ, ସେ ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରାପଡ଼ା ବିୟୁଟି ୱେଲଫେୟାର ଆସୋସିଏସନ ତରଫରୁ ସଭାପତି ଜ୍ୟୋତିର୍ମୟୀ ମହାନ୍ତି, ସମ୍ପାଦିକା ସବୁଜିମା ମହାନ୍ତି, ଉପସଭାପତି ପୂର୍ଣ୍ଣିମା ପ୍ରଧାନ, ସଦସ୍ୟା ଝିଲି ଦାସ, ରଶ୍ମିରେଖା ବେହେରା, ରୀନା ରାଣୀ ଦାସଙ୍କ ସମେତ ଜିଲ୍ଲାରୁ 50ରୁ ଉର୍ଦ୍ଧ୍ୱ ବିୟୁଟିସିଆନମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସମ୍ପୂର୍ଣ୍ଣ ଟିମ୍ ଏବେ କଟକ ଯାଉଛନ୍ତି। ଆମର ଆନୁଆଲ୍ ଡେର ଗୋଟେ ଫଙ୍କସନ୍ ହେଉଛି। ଆମେ ସବୁ ଓଡ଼ିଶାର ସବୁ ବିୟୁଟିସିଆନ୍ ସେଇଠି ଏକତ୍ରିତ ହେବୁ। ଆଉ ଆମର ବାର୍ଷିକ ପ୍ରସ୍ତୁତି ଯାହା ଥିଲା, ଯାହା ଯାହା କରୁଥିଲୁ, ସେଇଟା ବିବରଣୀ ପାଠ ହେବ ଆଉ ସମସ୍ତେ ଡ୍ୟାନ୍ସ ପରଫର୍ମାନ୍ସ କରିବେ। ଆଗାମୀ ଦିନରେ ଆମେ ଯେମିତି ଏକଜୁଟ ହେଇକି ଆମର ବିୟୁଟି ଏକ୍ସପୋ, ବ୍ରାଇଡ଼ାଲ୍ କମ୍ପିଟିସନ୍ ଏସବୁ କରିବାର ଯୋଜନା ମଧ୍ୟ ଅଛି। ଆମେ ସେଇଠି ଯାଇକି କରିବୁ।
ମୁଁ ଭାଇସ୍ ପ୍ରେସିଡେଣ୍ଟ ଆମର ଅଲ୍ ଓଡ଼ିଶା ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆଜି ଆମେ ଯାଉଛୁ ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାର ସବୁ ଆନୁଆଲ୍ ଡେର ଯେଉଁ ଫଙ୍କସନ୍। ଆଜି ଆମର ଥାର୍ଡ଼ ଆନୁଆଲ୍ ଡେ କଟକରେ ଆୟୋଜନ ହେଉଛି। ଆମ ସବୁ ପିଲା ସାଙ୍ଗ ହେଇକି ଆମେ ଯାଉଛୁ କେନ୍ଦ୍ରାପଡ଼ା ତରଫରୁ।
ଆଶାବାଦୀ ଅଛନ୍ତି, କେନ୍ଦ୍ରାପଡ଼ାର ମହିଳାମାନେ କଟକରେ ଧୁମ୍ ମଚେଇବେ?
ନିଶ୍ଚିନ୍ତ ଭାବରେ, ସମସ୍ତଙ୍କର ତ ହୋପ୍ ନେଇକି ଆମେ ଯାଉଛୁ। ପିଲାମାନେ ବି ବହୁତ ଏକ୍ସାଇଟେଡ଼, କରିବେ ବହୁତ ଭଲ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।